Hello everyone, welcome back to my another vlog. Jay Jagannath. I Hope କି ସମସ୍ତେ ଭଲରେ ଥିବ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ମୁଁ ଅଛି ଏବେ ମାମୁଁ ଘର ଗାଁରେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି ମାମୁଁ ଘରେ, କ'ଣ ନାହିଁ। ତ ଏବେ ତ ଗାଧେଇକି ବାହାରେ ବସିଥିଲି ମୁଁ, ଆଉ ପାଗ ବି ବହୁତ ଭଲ ଥିଲା। ତ ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି।
ଏଇଠି welcome କରନ୍ତୁ ଶାଲିନୀ ମ୍ୟାଡ଼ାମକୁ, ଯିଏକି ମୋତେ କହୁଛନ୍ତି କ୍ୟାମେରା ଦେଖାଅନି ମୋ ଆଡ଼େ। ଆଣ୍ଟି ପାଣି ନେଉଥିଲେ, ସାଲି ଲାଗୁଥିଲା ତାଙ୍କ ସହିତ। ଆମ ବାଡ଼ିରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ମିଟୁ, ସେକେଣ୍ଡ ମିଟୁ। ଫାର୍ଷ୍ଟ ମିଟୁ ସେଇଠି ଅଛି, ସେଇଠି। ଆଉ ଇଏ ହେଉଛି ଲକି, ଆମ ଘରର ଛୋଟା ସା ମେହମାନ, ଛୋଟା ସା ବଚ୍ଚା। ଆଉ ଇଏ ହେଲା ଆମର ଫାର୍ଷ୍ଟ ମିଟୁ, କ୍ୟୁଟ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଆମ ବାଡ଼ିରେ। ଏଇଟା ଥିଲା ଡାଳିମ୍ବ ଗଛ। କେତେ ସାରା ଡାଳିମ୍ବ ହେଇଛି ଦେଖିପାରୁଥିବେ। ବାଡ଼ିରେ ବହୁତ ସାରା ଗଛ ଅଛି, ବହୁତ ସାରା। ଦେଖେଇଲେ ତ ସବୁ ଗଛ ଦେଖେଇ ପାରିବିନି, କେତେଟା କେତେଟା ଗଛ ଏଇଠି ଦେଖେଇବି। ଆଉ ଗୋଟେ ଡାଳିମ୍ବ ଗଛ ସେପଟେ ଅଛି। ଏଇଠି ଅଛି ଆମ୍ବ ଗଛ। ଆମ୍ବ ଗଛ ଆମର ତିନିଟା ଆମ୍ବ ଗଛ ଅଛି। ଏଇଠି ଗୋଟେ ଅଛି ଯେଉଁଠିକି ଆମ୍ବ ଏବେ ହେଇଛି। ଏଇଟା ଗୋଟେ ଗଛ ଯେଉଁଠିକି ଆମ୍ବ ହେଇକି ସରି ଆସିଲାଣି ପ୍ରାୟ, ପାଚିକି ସବୁ ତୋଳିକି ନେଇଗଲେଣି କି କେତେଟା କେତେଟା ଅଛି ବହୁତ। ଏଠିର ଆମ୍ବ ବି ବହୁତ ଭଲ ଲାଗେ। ଦୁଇଟା ଯାକ ଗଛର ଆମ୍ବ ବହୁତ ମିଠା ଥିଲା। ତାପରେ ଏଇଠି ଦେଖ, ଏଇଠି ଦେଖ ମିଟୁ କ'ଣ କରୁଛି। ତାପରେ ଏଇଟା ହେଉଛି ଆଉ ଗୋଟେ ଡାଳିମ୍ବ ଗଛ। ମାମୁଁ ବାଡ଼ିରେ ସବୁ ଗଛପତ୍ର ସବୁ। ଆଉ ଏଇଟା ହେଉଛି ଆମର ଥାର୍ଡ଼ ଆମ୍ବ ଗଛ। ତିନିଟା ଆମ୍ବ ଗଛ କହିଲି ନା, ଏଇଟା ଗୋଟେ ଆମ୍ବ ଗଛ। ଏ ଗଛର ଆମ୍ବ ବି ବହୁତ ମିଠା। ତ ଆମ୍ବ ସିଜନରେ ବହୁତ ଆମ୍ବ ମିଳେ ଆମକୁ, ସେଥିପାଇଁ ଆମେ ପଳେଇ ଯାଉ ମାମୁଁ ଘରକୁ। ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର, ଯେଉଁଟାକି ମାର୍କେଟରେ ଆମକୁ କିଣିକି ଆଣିବାକୁ ପଡ଼ୁଛି, ଯେଉଁଟାକି ଆମ ମାମୁଁ ଘର ବାଡ଼ି ସାରା ହେଇଛି। ଆଉ ଏଇଟା ହେଲା ଲେମ୍ବୁ ଗଛ, ଯେଉଁଟାକି ଭରପୁର ଲେମ୍ବୁ ହେଇଛି। ଭରପୁର କେତେ ଲେମ୍ବୁ ହେଇଛି, ସେ ତଳକୁ ନଇଁଗଲାଣି ପୁରା। ତ ବାଡ଼ିରେ ସବୁ ଜିନିଷ ମିଳିଯାଏ, ସେମିତି ହେଲେ ବହୁତ ଭଲ ଲାଗେ, ନ୍ୟାଚୁରାଲ୍ ଜିନିଷ ସବୁ। ଏଇଠି ସାଲି କିଛି କହୁଥିଲା, ମୁଁ ତା କଥାକୁ ମ୍ୟୁଟ୍ କରିଦେଇଛି। ସେ କହୁଥିଲା କି ଆମେ ଅଛୁ ବାଡ଼ିରେ ଆଉ ଏ ଆମ୍ବ ଆମେ ଚୋରି କରିକି ଆଣିଥିଲୁ ଖାଇବୁ ବୋଲି, ଘରୁ ଚୋରି କରି ଖାଉଥିଲୁ ଆମେ। ତ ନିନା ଆସିଥିଲେ, ମାନେ ଆଣ୍ଟି ଆସିଥିଲା, ଦେଖିକି ଆମେ ଛାତ ଉପରୁ ଦୌଡ଼ି ଦୌଡ଼ି ପଳେଇଗଲୁ। ସାଲି କହୁଛି, ଗାଇସ୍ ଦେଖନ୍ତୁ, ଆମେ ଛାତ ଉପରେ ଅଛୁ ଆଉ ଏଠି ଆମ୍ବ ଖାଉଛୁ। ଆମ୍ବ ତ ଖାଇସାରିଲୁ, ତାପରେ ଦେଖିଲୁ ଗଛରେ ହେଇଛି ଖଜୁରୀ କୋଳି। ଖାଇବାକୁ ଇଚ୍ଛା ହେଲା, କିନ୍ତୁ ଆମେ ତ ପାରିଲୁନି ତାକୁ ଝଡ଼େଇବା ପାଇଁ, ମାନେ ତୋଳିବାକୁ। ତ କୈଳାସକୁ ଡାକିଲୁ ଆଉ ଗଲୁ ଚାରିଜଣ ଯାକ ଯାଇକି ତୋଳିବାକୁ ଖଜୁରୀ କୋଳି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ଆଉ ସେତେ ଟେଷ୍ଟି ବି ଥିଲା। ଗାଁରେ ରହିଲେ ଏଇସବୁ ଜିନିଷରେ ମଜା ମିଳେ, ମାନେ ମଜା ଆସେ। କୋଳି ତୋଳିବ, ନଦୀକୁ ଯିବ, ଜଙ୍ଗଲ ବୁଲିବ, ଜଙ୍ଗଲରୁ କୋଳି ଖାଇବ, ଫଳ ଖାଇବ, ବାह ମସ୍ତ ଲାଗିବ। ତ ଏଇଟା ଆଉ ଗୋଟେ ଗଛକୁ ଗଲୁ, ସେଠି ବି ଭରପୁର ହେଇଛି ପୁରା କୋଳି। ଯେତିକି ଗଛ ସବୁ ଗଛରେ ଅଛି, କେତେ ଗଛ ପାଚି ନଥିଲା। ତ ଆମେ ଏଠି ସବୁ ଖଜୁରୀ କୋଳିକୁ ନେଇକି ଯିବୁ ଆଉ ଖାଇବୁ। ଏଇଠି ଥିଲା ସନ୍ଧ୍ୟା, ସନ୍ଧ୍ୟା ଆଉ ଯାଉଥିଲା, ତ ଆମେ ଏଠି ରୁଟି ବନାଉଥିଲୁ। ରୁଟି ବନେଇକି ଏବେ ଆମେ ଖାଇବୁ। ସାଲି ବନାଉଥିଲା ଏଠି, ପିଆଜ କାଟି ଦେଉଥିଲା, ଆଉ ତାପରେ ଦୁଇ ଜଣ ମିଶିକି ବନେଇ ଦେଇକି ଖାଇଦେବୁ। ରୁଟି ବନେଇବୁ ବୋଲିକି ସବୁ ଜିନିଷ ରେଡ଼ି କରିଥିଲୁ। ସନ୍ଧ୍ୟା ସମୟରେ ବର୍ଷା ହେଇଲା, କରେଣ୍ଟ ପଳେଇଲା। ତ ଗାଇସ୍, ଆଜି ପାଇଁ ଏତିକି।
ଆଉ ଗୋଟେ କଥା ଗାଇସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you, bye.